ହ୍ୟାଲୋ ଗାଇସ୍, ଆଜି ଫାର୍ଷ୍ଟ ଟାଇମ୍ ମୁଁ ବ୍ଲଗ୍ କରୁଛି, ତେଣୁ କିଛି ଯଦି ଭୁଲ ହେଇଯାଏ ତାହେଲେ ମୋତେ ଛୋଟ ଭାଇ ଭାବି କ୍ଷମା କରିଦେବେ। ଆଉ ମୋର ଜଷ୍ଟ ବାହାରିଲା ପରେ ଏଇଟା ରାସ୍ତାରେ ଚାଲିଛି, ଅଫିସ୍ ଯାଉଛି। ଟାଇମ୍ ହେଇଗଲାଣି। ଟାଇମ୍ ଆଜି ମାନେ ମୋ ପାଖରେ ଗାଡ଼ି ନାହିଁ ଆଜି, ଗାଡ଼ିଟା ଟିକେ ରିପେୟାରିଂ ପାଇଁ ଦେଇଛି, ତେଣୁ ଚାଲିକି ନୁହେଁ, ଗୋଟେ ସାଙ୍ଗକୁ କଲ୍ କରିଥିଲି, ସେ ଆସିକି ନେଇଯିବ। ଆପଣମାନେ ଦେଖିପାରୁଥିବେ, ମୁଁ ଯାଉଛି ରୋଡ଼ରେ, ତ ରୋଡ଼ ପୁରା ଖାଲି ଅଛି, କାହିଁକିନା ସକାଳ ଟାଇମ୍, ଏବେ ମର୍ଣ୍ଣିଂ ଟାଇମ୍। ହୋଟେଲରେ ପୋଲିସ ଗାଡ଼ି ଆସିଛି। ଏଠି ଅଲ୍ ଟାଇମ୍ ପ୍ରାୟ ସବୁ ଟାଇମ୍ରେ ଆପଣ ଗୋଟେ କଲ୍ କରିବେ, ପୋଲିସ ନିହାତି ନିହାତି ଆପଣଙ୍କ ପାଖକୁ ଆସି ପହଞ୍ଚିବ। ଏ ଗୋଆରେ ପୋଲିସର ପ୍ରୋବ୍ଲେମ୍ କିଛି ନାହିଁ। ଆଉ ଏମିତି ଯାଇକି ଅଫିସ୍ ପହଞ୍ଚିବି। ଅଫିସ୍ ମୋର ପାଖରେ, ମୁଁ ଏଠି କାଲାମଗଡ଼ରେ, ଆଉ ମୁଁ ଫିଲ୍ଡ ସୁପରଭାଇଜର ବି କାମ କରୁଛି। ଏବେ ମୁଁ ଚାଲିଛି ଯାଏ। ଏବେ ଆଜି ସଟରଡେ, ମାନେ ଶନିବାରରେ ଗୋଟେ ମାର୍କେଟ ଏଠି ଲାଗେ, ବହୁତ ଭିଡ଼ ହୁଏ। ଲୋକାଲ୍ ମାର୍କେଟ, ଯେଭଳିଆ ଆମର ଗାଁ ସାଇଡ଼୍ରେ ସବୁ ହାଟ ବାଟ ଯେମିତିଆ ହୁଏ, ଏଠି ସେମିତିଆ ଲୋକାଲ୍ ମାର୍କେଟ ଲାଗେ। ଆଉ ଏଇଟା ସେଇ ସାଇଡ଼୍ରେ ମୁଁ ଯାଉଛି, ସେଇ ସାଇଡ଼୍ ଦେଇ ହିଁ ଯିବି, ଦେଖାଯିବ। ଦେଖିପାରୁଥିବେ ଏଇଠୁ ପଛରୁ ଲୋକ କେମିତିଆ ଭିଡ଼ ଅଛନ୍ତି। ମାନେ ଆଗରେ ରାସ୍ତା ଅଛି, ସେଇଟା ସିଙ୍ଗଲ we ହେଇଯାଇଛି। ତ ମୁଁ ଗୋଟେ ସାଙ୍ଗକୁ କଲ୍ କରିଛି, ସାଙ୍ଗ ଆସିକି ପହଞ୍ଚିଯିବ, ବାସ୍ ସେ ମାପୁସାରୁ ଏଠିକି ପହଞ୍ଚିବ। ମୁଁ ସେଥିପାଇଁ ଟିକେ ଆଗକୁ ପଳେଇ ଆସିଲି ରୁମ୍ରୁ। ତା ରୁମ୍ ମୋ ରୁମ୍ ଗୋଟେ ପାଖାପାଖିରେ। ପ୍ରାୟ ଦିନ ମୁଁ ତା ରୁମ୍ରେ ଖାଏ, କାହିଁକିନା ତାକୁ ରୋଷେଇ କରିବା ପାଇଁ ଆସେନି। ଆଉ ଚିକେନ୍ ଆମେ ତ ଜାଣିଛ, ନନ୍ଭେଜ୍ ସବୁଦିନ, ଆଉ ତେଣୁ ଆମେ ଦୁଇ ଜଣ ସାଥିରେ ଖାଉ। ଦେଖିପାରୁଥିବେ, ରାସ୍ତା ପୁରା ଭିଡ଼ ଅଛି, ବହୁତ ଭିଡ଼ ରାସ୍ତା। ତାକୁ ତ କଲ୍ କରିଥିଲି, ରାସ୍ତା କ୍ରସ୍ ହେବ। ଦେଖାଯାଉ, ବହୁତ ପ୍ରବଳ ଭିଡ଼ ଅଛି ଆଜି ରାସ୍ତା। ଦେଖାଯାଉ, ସେ ମୋତେ କହିଥିଲା 2 ମିନିଟ୍ରେ ଆସି ପହଞ୍ଚିବ, କେତେବେଳେ ଆସୁଛି ୱେଟ୍ କରିବା। ଦେଖିପାରୁଥିବେ, ମୁଁ ମାର୍କେଟ ପହଞ୍ଚିଗଲିଣି। ଏଇଠି 500 ହାଫ୍ କିଲୋମିଟର ହେବ ମାର୍କେଟ, ମାନେ ମୋ ରୁମ୍ଠୁ। ଦେଖନ୍ତୁ, ମାର୍କେଟରେ ମୁଁ ପହଞ୍ଚୁଛି ଆଉ ମାର୍କେଟ ଆପଣଙ୍କୁ ଦେଖେଇବି, ମାର୍କେଟରେ ସବୁ କ'ଣ କ'ଣ ମିଳୁଛି ଦେଖେଇବି। ଗୋଆରେ ଏ ଯେଉଁ ପୋଟଳ ମାଛ ବି ଏଠି କୁହନ୍ତି ବାଙ୍ଗଡ଼ା, ସେଇଟା ବହୁତ ଚାଲେ। ଆଉ ତ ଯାହା ଚାଲୁ ନ ଚାଲୁ, ଆପଣଙ୍କୁ ଦେଖାଉଛି। ଆସନ୍ତୁ, ମୁଁ ମାର୍କେଟ ଦେଖାଉଛି। ଏଠି ଗୋଟେ ଏଣ୍ଟ୍ରି ଗେଟ୍, ସେଠି ଗୋଟେ ଏଣ୍ଟ୍ରି ଗେଟ୍। ପ୍ରାୟତଃ ସବୁ ଓଡ଼ିଆ ଏଠି ଥାଆନ୍ତି ମାର୍କେଟରେ। ଦେଖନ୍ତୁ, ଏଇଟା ମାର୍କେଟ ଷ୍ଟାର୍ଟିଂ। ସେଟା ବାଙ୍ଗଡ଼ା ମାଛ ଆଉ ଏସବୁ ବିକ୍ରି ହେଉଛି। ଏଠି ଫ୍ରୁଟ୍ ମାର୍କେଟ ବସେ। ଏଠି ସବୁ ମାଛ ବିକ୍ରି ହେଉଛି। ଏଇ ଯେଉଁ ଶୁଖିକି ଯେଉଁ ମାଛ ବିକ୍ରି ହୁଏ। ଗୋଆରେ ପ୍ରାୟତଃ ସାମୁଦ୍ରିକ ମାଛ ଦେଖିପାରୁଥିବେ ପ୍ରାୟ ଲୋକ। ଆଉ ଚିଙ୍ଗୁଡ଼ି, ଏଇଟା କ'ଣ ମାଛ ମୁଁ ଜାଣିନି।
କଲିଣି ପ୍ରାୟତଃ 5 ମିନିଟ୍ ଖଣ୍ଡେ ହେଇଯିବ, କାହିଁ ଆସିନି। ମୁଁ ୱେଟ୍ କରୁଛି, ଆପଣମାନେ ବି ଦେଖୁଥାନ୍ତୁ। ୱେଟ୍ କରୁଛି ଆଉ ସେ ଆସିଲେ ମୁଁ ବି ଦେଖିପାରୁଥିବେ ପଛରେ ଆସିକି ଛିଡ଼ା ହେଇଛି। ଆଉ କେ ବାଟି ଆସିଲି କି କ'ଣ? କେତେ ପଇସା ଉଠିବେ? ଏ ଆସିଗଲାଣି, ମୋ ପଛରେ ଆସିକି ବ୍ରେକ୍ ମାରିକି ଛିଡ଼ା ହେଇଛି। ମୁଁ ଡରିଗଲି, ମୁଁ କହିଲି କ'ଣ ହେଇଗଲା, କୁଆଡ଼େ ଗଲା? ମୋ ସାଙ୍ଗ ସୁଭାଷ, ୟାରି ରୁମ୍ରେ ମୁଁ ପ୍ରାୟତଃ ଟାଇମ୍ ୟାରି ରୁମ୍ରେ ଖାଏ, ମୋ ପାଖରେ ରୁହେ, ଗାଧା ଗୁଧି ସବୁ ତାରି ରୁମ୍ରେ। ଆଉ ଏବେ ଯିବା ଆମେ, ପୁସ୍ କରୁଛି। ଆମେ ଏବେ ଯାଉଛୁ, ସେ ଗାଡ଼ି ଚଲାଉଛି। ଆଉ ଏବେ ଯିବା ଆମେ, ସେ ATMରୁ ପଇସା ଉଠେଇବ। ସେ ବି ମାନେ ମ୍ୟାନେଜର ଭଳିଆ ଗୋଟେ କାମ କରେ, ଥିଲା ତାର ଅଛି ରୁମ୍ ତାର ଭଲ ଏଇଟା ପ୍ରାୟତଃ ଗେଷ୍ଟ ହାଉସ୍ ଅଛି। ଏବେ ଆମେ ଯାଉଛୁ, ଏଇଟା କାଲାମୁଣ୍ଡ KFC। ଚାଲୁଛୁ। ଟ୍ରାଫିକ୍ ରୁଲ୍ ଏଠି ବହୁତ ଷ୍ଟ୍ରିକ୍ଟ, କିନ୍ତୁ ଆମକୁ ହେଲମେଟ୍ ଲାଗେନି ଲୋକାଲ ଏରିଆରେ। ଆମେ ଲୋକାଲ ହେଇଗଲେ, ଆମେ ଚିହ୍ନିଗଲେଣି, କାରଣ ମୁଁ ତ ହେଲମେଟ୍ ମୁଁ କେବେ ଦିଏନି। ଏ ଦେଖନ୍ତୁ, ହେଲମେଟ୍ ଖୋଲି ଦେଇଛି। ଆଉ ରାତିରେ ଯେଉଁଦିନ ବିରିୟାନୀ ଖାଇତେ ମନ ହୁଏ, ଏଇଠି ପୁରା ସବୁ ବିରିୟାନୀ ଦୋକାନ ଏପଟେ ସବୁ କାମ ଏଇଟା ସବୁ ବିରିୟାନୀ ଦୋକାନ ଗୁଡ଼ାକ। ଆମେ ରାତିରେ କାଲି ରାତିରେ ଖାଇଥିଲୁ ବିରିୟାନୀ। ଏଠି ଆମର ଜଣେ ଓଡ଼ିଆ ଭାଇ ଯାଉଛି, ଦେଖିବା କ'ଣ ଭଲ ବିରିୟାନୀ ଦିଏ। ତ ଏବେ କାଲାମୁଣ୍ଡ ସର୍କଲ ଦେଖାଯାଉ, ମେନ୍ ସର୍କଲ କାଲାମୁଣ୍ଡ, ମେନ୍ ସର୍କଲ। ତାପରେ ଶାନ୍ତ ଦୁର୍ଗା ମନ୍ଦିର ଅଛି ପାଖରେ। ଯେଉଁ ଭାଇଟା ରୁହେ, ସେ ବସ୍ ବି ଚଲାଏ ଆଉ ହୋଟେଲ ବି ଅଛି। କ'ଣ ହଁ, SBI। ଏଇଠି ତାକୁ ପଇସା ଉଠେଇକି ଦେବି, ତାପରେ ସେ ମୋତେ ଅଫିସରେ ଛାଡ଼ିବ। ଓ ଭାଇ, ଦେଖ ଯାଅ, ଗାଡ଼ିକୁ ଦେଖୁନାହାନ୍ତି, ଏଇଠି ଗାଡ଼ିକୁ ଦେଖୁନାହାନ୍ତି, କେମିତି କ'ଣ ମାନେ ପଳେଇ ଆସୁଛନ୍ତି। ହଉ, ଆମେ ବର୍ତ୍ତମାନ ମୋ ନମ୍ବରକୁ ଇଏ କର, ଜିପେ କର। ଏବେ ବ୍ୟାଙ୍କରୁ ପଇସା ଉଠେଇକି ଚାଲିଛେ ଆଉ ଅଫିସ ଯିବି, ଅଫିସରେ ସେ ମୋତେ ଛାଡ଼ିବ, ମୁଁ ଗାଡ଼ିରେ ଆସିଯିବି। ଏଇଟା ବାଘା ସର୍କଲ, ମାନେ ଏଇଟା କାଲାମୁଣ୍ଡକୁ ଯିବା ପାଇଁ ରୁଟ୍, କିନ୍ତୁ ବାଘା ସର୍କଲ ରହିଯା। ରୋଡ଼ରେ ବହୁତ ଡର ଲାଗୁଛି। ବର୍ତ୍ତମାନ ବାଘା ରୋଡ଼ରେ ପଶିଛୁ, ଟିଟୋସକୁ ଯିବା ପାଇଁ ଯେଉଁ ରୋଡ଼ଟା ସେଇଟାରେ ପଶିଛୁ। ମୁଳିଆ ପରା ଏଇଠି କାମ ଦେଖିଥିଲା ଇଏ ପାଇଁ, ବବଲୁ ପାଇଁ। ଏଇଠି MC ଟୋଲ୍ସରେ, ଏଇଟା MC toll. ନାଇଁ, ସେଟା ନୁହଁ। ଖରା କାଟୁଛି, ପ୍ରବଳ ଖରା। ଗଲେ AC ଲଗେଇ ଦେଇକି ପୁରା ଆରାମସେ ଅଧଘଣ୍ଟେ ପୁରା ମୁଭି ଦେଖିବି, ତାପରେ ଯାଇକି ଯେଉଁ କଥା। ସିଆଡ଼ୁ ମୋର କଲ୍ ଆସୁଛି, ମୁଁ କଲ୍ ରିସିଭ୍ କରୁନି, ରାଗି ଯାଇଛି ମୁଁ ଟିକେ। ଆପଣମାନେ ତ ସବୁ ଜାଣିପାରୁଥିବେ ମୁଁ ଯାହାକୁ ଲଭ୍ କରୁଛି, ପ୍ରାୟତଃ ଷ୍ଟାଟସ୍ ମୁଁ ସଦାବେଳେ ପକାଏ। ଆଉ ସିଏ ରାଗି ଯାଇଛି ଫାୟାର ପୁରା ମୋ ଉପରେ। ତା ସାଙ୍ଗ ବାହାଘରକୁ ମୁଁ ଯିବା ପାଇଁ ମନା କଲି, ଟିକେ ପ୍ରୋବ୍ଲେମ୍ ଅଛି ସେଥିପାଇଁ। ମୋର ପୁରା ତାର ବେଷ୍ଟ ଫ୍ରେଣ୍ଡ ସଙ୍ଗୀତା ବୋଲିକା ତାର ବେଷ୍ଟ ଫ୍ରେଣ୍ଡ, ତା ବାହାଘରକୁ ସିଏ ଯାଇନାହିଁ। ପୁରା ମୋ ଉପରେ ଫାୟାର ଜଳୁଛି, ମୋ ଉପରେ ନିଆଁ ଭଳିଆ। କ'ଣ ପାଇଁ ଯାଇତେ ଦେଲନି ତମେ, କେଉଁ ଆଡ଼ି ଛାଡ଼ିବନି, ଇଏ କରିବନି, ମୋ ହାତରେ ଝଗଡ଼ା ହୁଏ ପୁରା 2-3 ଘଣ୍ଟା କାନ୍ଦ, 2 ଦିନ କାନ୍ଦ, ପୁରା କାନ୍ଦି କାନ୍ଦି ପୁରା ମୁହଁ ଫୁହ ଫୁଲି ଯାଇଛି। ଆଜି ତାଙ୍କ ମଉସା ଘରକୁ ଯାଇଥିଲେ, ଆଜି ଆସିଛନ୍ତି ତାଙ୍କ ଘରକୁ। ଏଇଟା ଯେଉଁ ମୁଁ ଯାହା ତାଙ୍କ ପାଖରେ, ମାନେ ଯେଉଁ ମାଲିକ ପାଖରେ ଅଛି, ଏଇଟା ତାଙ୍କ ହୋଟେଲ। ଏଇଟା ଦେଖିପାରୁଥିବେ ସ୍ପା ସହିତ, ଏଇଟା ତାଙ୍କ ସ୍ପା ବି ଅଛି, ଆଉ ସ୍ପା ସହିତ ଅଛି। ସେ ସବୁ ମୁଁ ଟିକେ କାଟାକୁଟି କରିଦିଏ। ଆଉ ସ୍କୁବା ଡାଇଭିଂ ବଗେରା ତ ମୁଁ ତ ଦେଖେଇବି ସବୁ। ଦେଖିପାରୁଥିବେ, ମୁଁ ସଟର୍ ପଡ଼ୁଛି। ଏଇଟା ହେଉଛି ମୋ ବାହାର। ଆଉ ମୋ ମାନେ ଏଇସବୁ ଗୋଆରେ ଆକ୍ଟିଭିଟି ସବୁ ମୁଁ କରେ। ସପ୍ ଓପନ୍ କରିବା। ସପ୍ ଓପନ୍ କଲି, ଚାବି ପକେଇଥିଲି, ଚୋରି ଫୋରି କ'ଣ ହେଇଯିବ। ମୋବାଇଲ ବି ମୁଁ ରଖିଦେଇକି ଯାଏ। ମୋବାଇଲ ବି ମୁଁ ଏଠି ଗୋଟେ, ଆଉ ଗୋଟେ ମୋବାଇଲ ଅଛି, ଆରାମସେ ରଖିଦେଇକି ତାକୁ ଯାଏ। ବାହାରିଲାନି। ଏଇଟା ଦେଖନ୍ତୁ, ଏଇଟା ହିଁ ମୋର ଅଫିସ୍। ଆଉ ସବୁ ଏମିତି ପଡ଼ିଛି, ଦେଖିପାରୁଥିବେ। ଏଇଠି ମୁଁ ବସେ। ଆଉ ବହୁତ ଗରମି। ଏସିଟା ଅନ୍ କରିବା, ଫ୍ୟାନ୍ଟା ଅନ୍ କରିବା, ଲାଇଟ୍ ଦୁଇଟା ଅନ୍ କରିବା, ଆଉ ୱାଇଫାଇ ବି ଅନ୍ କରିଦେବା। ସବୁ ଅନ୍ ରହିବ। ମୋ ମୋବାଇଲ ଏଠି, ମୋ ମୋବାଇଲ ଏଇ ଯେଉଁ ପୋକୋ X3, ଏଇଟା ଏଇଠି ରଖିଦେଇଥିଲି। ଆଉ ୱାଇଫାଇ ତ ଲାଗିଛି, ମୁଁ ଅପଲୋଡ଼ କରେ ଭିଡ଼ିଓ ଫିଡ଼ିଓ। ଏସି ଅନ୍ ହେଇଗଲାଣି। 24 ନାହିଁ, ପୁରା 18ରେ କରିବ, ଚିଲ୍ଡ ପୁରା ହେବ।